ଏବେ ଜଟଣୀବାସୀଙ୍କୁ ଏତେ ବଡ଼ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାରତବର୍ଷ ନାଁ ରଖିବେ, ବିଶ୍ୱରେ ନାଁ ରଖିବେ, ମାରି ଚାଲ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଦୟାରୁ ଏଠି ଜଟଣୀରେ ଖୁଦୁପୁର ପାଖରେ ଗୋଟେ ଇନଡୋର ଷ୍ଟାଡିୟମ ହେଲା।
ଜଟଣୀ ପୌରାଞ୍ଚଳରେ ବିଜୁ ପଟ୍ଟନାୟକଙ୍କ ବହୁମୁଖୀ ଇନଡୋର ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ଜଟଣୀ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେହିଭଳି ଜୟପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରାଯାଇଛି। କୋରାପୁଟ ଜୟପୁରରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଛି। 11 ଏକର ପରିମିତ ଏରିଆରେ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ସର୍ବାଧିକ 500 ଦର୍ଶକଙ୍କ ପାଇଁ କ୍ଷମତା ବିଶିଷ୍ଟ କମ୍ପ୍ଲେକ୍ସ, ତାହା ସହିତ ଦୁଇଟି ସିନ୍ଥେଟିକ୍ ଟେନିସ୍ କୋର୍ଟ ଓ ଗୋଟିଏ ବାସ୍କେଟବଲ କୋର୍ଟ ମଧ୍ୟ ଉତ୍ସର୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 13 ମାର୍ଚ୍ଚ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସଂଯୋଜନାରେ 12ଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି। ମର୍ଯ୍ୟାଦାଜନକ ଶୁଭାରମ୍ଭ କରି ଭର୍ଚୁଆଲ ମାଧ୍ୟମରେ ଉତ୍ସର୍ଗ କରିଛନ୍ତି ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଉତ୍ସର୍ଗୀକୃତ କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଗୁଡ଼ିକ ହେଉଛି ଜଟଣୀ ନିକଟସ୍ଥ ନିଷ୍ଠା ମ୍ୟାନେଜମେଣ୍ଟ କୋହେନ ସ୍କୁଲ, ଜଟଣୀ କଲେଜ, ସରସ୍ୱତୀ ଜ୍ଞାନ ମନ୍ଦିର। ତେବେ ଆସନ୍ତୁ ଶୁଣିବା ବିଧାୟକ ଏବଂ ପୌର କର୍ତ୍ତୃପକ୍ଷ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ଆଜି ଜଟଣୀ ପାଇଁ ଗୋଟେ ଅତି ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ରୂପାନ୍ତରୀକରଣ, ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ଆଜି ଆମ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଆଜି ଉଦ୍ଘାଟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମ ଯୁବପିଢ଼ିମାନେ, ସ୍ପେଶିଆଲି ଆମ ଜଟଣୀର ୟୁଥ୍ ମାନେ, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ମାନେ ଅଛି, ସୁଯୋଗ ଅଛି ଏଠି ଗୋଟେ ଜାତୀୟ ସ୍ତରରେ ଖେଳାଳି ବାହାରିବା ପାଇଁ, ସମସ୍ତେ ଏଠି ଉପଯୋଗ କରିପାରିବେ ଏବଂ ତାର ଫାଇଦା ନେଇପାରିବେ। କ'ଣ କେଉଁ ଅବ୍ୟବସ୍ଥା? ହଁ, ଶୁଣନ୍ତୁ, ଆଜି ଆମର ଯେତିକି ଆକଳନ ଥିଲା ତାଠୁ ଅଧିକା ପିଲା ହେଇଗଲେ, ସେଇଠି ହେଉଛି ଗୋଟେ ବ୍ୟତିକ୍ରମ।
ନାରାୟଣ ରାମ ଜୁନିୟର ନ୍ୟାସନାଲ ଖେଳିଛି ମୁଁ। ଏଠି ଫୁଟବଲର କୌଣସି ପ୍ରକାର ଫେସିଲିଟି ନଥିଲା, କିନ୍ତୁ ଏବେ ମୁଁ ଦେଖୁଛି ଏଠି ଜଟଣୀରେ ଗୋଟେ ନୂଆକିରି ଫୁଟବଲ ଇନଡୋର ଷ୍ଟାଡିୟମ ହେବାରେ ଏତେ ଦିନ ବି ଦୀର୍ଘ ବୋଧେ 50 ବର୍ଷର ପରେ ମୁଁ ଦେଖୁଛି ବି ଏଠି ଗୋଟେ ଇନଡୋର ଷ୍ଟାଡିୟମ ହେଲା, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କର ଏଠି ଖେଳ ପ୍ରତି ଇଣ୍ଟରେଷ୍ଟ ହେବ, ଆଉ ପିଲାମାନେ ବି ଏଠି କିଛି ପ୍ରାକ୍ଟିସ୍ କରି ନ୍ୟାସନାଲ୍ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ ଖେଳିପାରିବେ, ସୁଯୋଗ ମିଳିବ। ଆଉ ଏଠି ମୁଁ ଚାହୁଁଛି ଭଲ କୋଚ୍ ଆଉ ଏଠି ପୋଷ୍ଟିଂ କରି ପିଲାଙ୍କୁ ପ୍ରାକ୍ଟିସ୍ କରେଇ, ପିଲାଙ୍କର ଇମ୍ପ୍ରୁଭମେଣ୍ଟ କରେଇ ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସେମାନେ ଯେପରି ଯୋଗ୍ୟ ହେବେ। କିନ୍ତୁ ବହୁତ ଖୁସି ଲାଗୁଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଇଏ ପିଲାମାନଙ୍କର ଏନକରେଜମେଣ୍ଟ କରିବା ପାଇଁ ଏଠି ଗୋଟେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଏତେ ଦିନ ଭିତରେ। ଜଟଣୀରେ ବହୁତ ସ୍ପୋର୍ଟସମ୍ୟାନ୍ ବହୁତ ପ୍ରକାର ଥିଲେ, ତାଙ୍କୁ କୌଣସି ପ୍ରକାର ଫେସିଲିଟି ମିଳୁନଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଦୟାରୁ ଏଠି ଜଟଣୀରେ ଖୁଦୁପୁର ପାଖରେ ଗୋଟେ ଇନଡୋର ଷ୍ଟାଡିୟମ ହେଲା, ଏଇଟା ବଡ଼ ଖୁସିର ବିଷୟ। ଆଉ ପିଲାମାନଙ୍କର ପାଇଁ କୌଣସି ପ୍ରକାର ଗୋଟେ ବ୍ୟବସ୍ଥା ହେଲା, କୋଚ୍ ପୋଷ୍ଟିଂ କରି ଏମାନଙ୍କୁ ପ୍ରାକ୍ଟିସ୍ କରି ସେମାନେ ଭବିଷ୍ୟତରେ ଯେମିତି ଭଲ ପ୍ଲେୟାର ହିସାବରେ ଗଣିତ ହେବେ।
ଶଶାଙ୍କ ଶେଖର ରାୟ, କାଉନସିଲର, ଜଟଣୀ ପୌର ପରିଷଦ। ଆଜି ଆମ ଜଟଣୀରେ ଏ ଯେଉଁ ଇନଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଟଣୀବାସୀଙ୍କୁ ଭେଟି ଦେଇଛନ୍ତି, ସେଥିରେ ଆମେମାନେ ବହୁତ ଖୁସି। ଜଟଣୀରେ ଯେତେକ ସ୍ପୋର୍ଟସ ପର୍ସନାଲିଟି ଅଛନ୍ତି ଏବଂ ଯେତେକ ଉଦୀୟମାନ ଯୁବକ ଯୁବତୀମାନେ ଏଠି ଇନଡୋର ଗେମ୍ ଯେତେ ସବୁ ଖେଳିପାରିବେ, ଆ ଭିତରେ ଫିଜିଓଥେରାପିର ଫ୍ୟାସିଲିଟିଜ୍ ଅଛି, ବିଭିନ୍ନ ପ୍ରକାର ମଲ୍ଟି ଫ୍ୟାସିଲିଟିଜ୍ ଆ ଭିତରେ ଆଭେଲେବୁଲ୍ ଅଛି। ଏଭଳି ଇନଡୋର ଷ୍ଟାଡିୟମ ମୁଁ ବି ମଧ୍ୟ ପ୍ରଥମ କରି ଦେଖିଲି, ବହୁତ ଖୁସି ଲାଗିଲା। ଗୋଟେ ଜଟଣୀବାସୀ ହିସାବରେ ମୁଁ ଆଜି ବହୁତ ମନ ଖୁସି ଏବଂ ଉତ୍ଫୁଲ୍ଲିତ ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଏବେ ଜଟଣୀବାସୀଙ୍କୁ ଏତେ ବଡ଼ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଆମ ଜଟଣୀରେ
ଧନ୍ୟବାଦ ଜ୍ଞାପନ କରୁଛୁ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜନପ୍ରତିନିଧି।
ଜଟଣୀ ଗୋଟେ ହେଉଛି ୱାର୍ଲଡର ଗୋଟେ ବଢ଼ିଆ ସିଟି,
ଜିଲ୍ଲା ପ୍ରଶାସନର ଅଧିକାରୀ, public works department, police housing corporation, workers, କ୍ରୀଡ଼ା ବିଭାଗର ସମସ୍ତ ଅଧିକାରୀ, କ୍ରୀଡ଼ାବିତ୍, କୋଚ୍ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦଙ୍କୁ ମୁଁ ବିଭାଗ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଏଠି ଆଙ୍ଗ୍ଲୋ ଇଣ୍ଡିଆନ, ତେଲୁଗୁ, ତାମିଲ, Karnataka, Gujarati, Marwari, କେରଳୀ ସମସ୍ତେ ରୁହନ୍ତି। ରେଲୱେ ଜଙ୍କସନ, ବିଜନେସ୍ ସେଣ୍ଟର, ଓଡ଼ିଆ ଖେଳୁଆଡ଼ି ଏଠି ଆମ ପିଲାମାନେ ଖେଳିବେ, ଇନଡୋର ଷ୍ଟାଡିୟମରେ ସୁନାମ ଅର୍ଜନ କରିବେ, ଭାରତବର୍ଷ ନାଁ ରଖିବେ, ବିଶ୍ୱରେ ନାଁ ରଖିବେ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାଡ଼ି ଚାଲ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।